ଉଦ୍ଘାଟିତ ହେଲା କନ୍ୟା ପ୍ରତିଭା ଚୟନ ଭିତ୍ତିକ ତିନିଦିନିଆ ଶିଶୁ ଯୁବ ମହୋତ୍ସବ ପରି।
ନମସ୍କାର, ଆମ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ଅଜିତ। ବର୍ତ୍ତମାନ ସମ୍ପୂର୍ଣ୍ଣ ସମାଚାର।
ନାରୀ ସମାଜକୁ ସମ୍ମାନ ପ୍ରଦାନ ଏବଂ କନ୍ୟାରତ୍ନଙ୍କ ମଧ୍ୟରେ ଲୁକ୍କାୟିତ ପ୍ରତିଭା ବିକାଶ ଲକ୍ଷ୍ୟରେ କେବଳ ଝିଅମାନଙ୍କୁ ନେଇ ବାଲେଶ୍ୱରରେ ଆୟୋଜିତ ହେଉଥିବା ଶିଶୁ ଯୁବ ମହୋତ୍ସବ ପରି ସ୍ଥାନୀୟ ଟାଉନ ହଲ୍ ପରିସରରେ ଉଦ୍ଘାଟିତ ହୋଇଯାଇଛି। ଏନେଇ ଆୟୋଜକ କମିଟିର ସଭାପତି ତଥା ବାଲେଶ୍ୱରର ପୂର୍ବତନ ପୌର ଉପାଧ୍ୟକ୍ଷା ରଶ୍ମିରେଖା ଦେବଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉଦ୍ଘାଟନୀ ଉତ୍ସବରେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ନିବେଦିତା ମହାନ୍ତି ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉତ୍ସବକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବା ସହିତ ସାହିତ୍ୟ, କଳା, ସଂସ୍କୃତି, ଐତିହ୍ୟ ଏବଂ ପରମ୍ପରାର ମଧୁର ମିଳନରେ କେବଳ ଝିଅମାନଙ୍କ ପାଇଁ ଆୟୋଜିତ ହେଉଥିବା ପରି କାର୍ଯ୍ୟକ୍ରମ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି ମତ ପ୍ରକାଶ କରିଥିଲେ। ପୂର୍ବତନ ପୌରପାଳ ତଥା ପରି ଉତ୍ସବ କମିଟିର ପୃଷ୍ଠପୋଷକ ଆଲୋକ ସାହୁ, ବିଶିଷ୍ଟ ସମାଜସେବୀ ସଞ୍ଜୁମନ ରାଉତ, ଫକୀରମୋହନ ଜୁନିୟର କଲେଜର ଅଧ୍ୟକ୍ଷା ମିନତୀ ସେଠୀ ଏବଂ ବାଲେଶ୍ୱର ମହିଳା କଲେଜର ଅଧ୍ୟକ୍ଷା ବିନତୀ ପଣ୍ଡା ପ୍ରମୁଖ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ସୁନ୍ଦର ନାରୀ ସମାଜ ଗଠନ ପାଇଁ ସାଂସ୍କୃତିକ ଜାଗରଣ ସୃଷ୍ଟି କରିବାରେ ଏହି କାର୍ଯ୍ୟକ୍ରମ ବେଶ୍ ସହାୟକ ହୋଇପାରିବ ବୋଲି ଆଶା ପ୍ରକାଶ କରିଥିଲେ। ଏହି ଅବସରରେ ବାଲେଶ୍ୱର ପୌର ପରିଷଦର ସମସ୍ତ ପୂର୍ବତନ ମହିଳା କାଉନସିଲରମାନେ ବରେଣ୍ୟ ଅତିଥି ଭାବେ ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ କମିଟିର ଅଧ୍ୟକ୍ଷ ଆଶିଷ ଘୋଷ, କାର୍ଯ୍ୟକାରୀ ସଭାପତି ରଞ୍ଜିତା ମହାପାତ୍ର, ଉପସଭାପତି ପାୟଲ ମହାପାତ୍ର, ସମ୍ପାଦିକା ଇତିକୃଷ୍ଣା ସ୍ୱାଇଁ, ସ୍ୱାଗତିକା ବାରିକ ପ୍ରମୁଖ ଏଥିରେ ଉପସ୍ଥିତ ରହି କନ୍ୟା ପ୍ରତିଭା ଭିତ୍ତିକ ଶିଶୁ ଯୁବ ମହୋତ୍ସବ ପରୀର ସଫଳତା କାମନା କରିଥିଲେ। ଝିଅମାନଙ୍କ ମଧ୍ୟରେ ବିଭିନ୍ନ ପ୍ରତିଯୋଗିତା ଆୟୋଜନ ସହ 10 ତାରିଖର ଉଦ୍ଯାପନୀ ଉତ୍ସବରେ ସେମାନଙ୍କୁ ପୁରସ୍କୃତ କରାଯିବ ବୋଲି ଅନୁଷ୍ଠାନର ସଭାପତି ଶ୍ରୀମତୀ ଦେବ ସୂଚନା ଦେଇଥିଲେ। ଉତ୍ସବ କମିଟିର ଉପାଧ୍ୟକ୍ଷ ଧୀରେନ ନାୟକ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। 3 ଦିନ ବ୍ୟାପୀ ଆୟୋଜିତ ହେଉଥିବା ଏହି ଉତ୍ସବରେ ବିଭିନ୍ନ ପ୍ରତିଯୋଗିତା ପାଇଁ 1500ରୁ ଉର୍ଦ୍ଧ୍ୱ ପ୍ରତିଯୋଗୀ ପଞ୍ଜୀକୃତ ହୋଇଥିବା ବେଳେ ସହରର ବିଭିନ୍ନ ଶିକ୍ଷାନୁଷ୍ଠାନର ବହୁ ଝିଅ ପ୍ରତିଯୋଗିତାମାନଙ୍କରେ ଅଂଶଗ୍ରହଣ କରିଥିଲେ। ପରି ଉତ୍ସବ କମିଟିର ସମସ୍ତ ସଦସ୍ୟ, ସଦସ୍ୟା ଏବଂ ଉପଦେଷ୍ଟା ମଣ୍ଡଳୀ ଏଥିରେ ଉପସ୍ଥିତ ରହି ସମସ୍ତ କାର୍ଯ୍ୟ ପରିଚାଳନା କରିଥିଲେ।